ହତ୍ୟା ଅଭିଯୋଗରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର ଏମଏଲଏ ଏମ୍ପି ସ୍ପେଶାଲ କୋର୍ଟ। 1995 ମସିହାରେ ନିଜ ସ୍ତ୍ରୀଙ୍କୁ ପୋଡ଼ି ମାରିଥିଲେ ରାମମୂର୍ତ୍ତି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତ ଗିରଫ। 5 କୋଟିରୁ ଅଧିକ ସମ୍ପତ୍ତି ଠାବ, 3 କୋଟିରୁ ଅଧିକ ଟଙ୍କା, 5ଟି ପ୍ଲଟ୍, ଏକାଧିକ ବେନାମୀ ଆକାଉଣ୍ଟ, ଆୟଠାରୁ 500% ଅଧିକ ସମ୍ପତ୍ତି। ସନ୍ଧ୍ୟାରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର। ଆବାସ ଦୁର୍ନୀତି ନେଇ ଗିରିରାଜଙ୍କ ବୟାନ ପରେ ତେଜିଲା ରାଜନୀତି। ପ୍ରଦୀପ ଅମାତଙ୍କ ସମାଲୋଚନା, ମୋ ଘର ଯୋଜନା ସଫଳ ହେଉଥିବାରୁ ବାଉଳା ହେଉଛି କେନ୍ଦ୍ର। ଜବାବ ରଖି ରାଜ୍ୟ ବିଜେପି କହିଲା, ଦୁର୍ନୀତି ଭିତରେ ବୁଡ଼ିଛି ପିଏମ୍ ଆବାସ। ତାଳଚେରରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାଣ୍ଡି ଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ଯାଇ ପିଲାଙ୍କ ସହ ଉଠାଇଲେ ଫଟୋ। ଜନସଭାରେ ରଖିଲେ ମୋଦି ସରକାରଙ୍କ 9 ବର୍ଷ ଶାସନର ସଫଳତାର ରିପୋର୍ଟ କାର୍ଡ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର। ପାଣି ଘେରରେ 5 ଲକ୍ଷ ଲୋକ, ଉଦ୍ଧାର କାର୍ଯ୍ୟ ଜାରି। ଆଜି ହେରା ପଞ୍ଚମୀ। ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଆସନ୍ତାକାଲି ଦକ୍ଷିଣ ମୋଡ଼ ଆଗରୁ ଯାଞ୍ଚ ହେଲା 3 ରଥ।